ମାଁ ଶ୍ୟାମାକାଳୀ ପୂଜା ମହା ଧୁମଧାମରେ ପାଳିତ ହେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତଠାରେ 26ତମ ମାଁ ଶ୍ୟାମାକାଳୀ ପୂଜା ମହା ଧୁମଧାମରେ ପାଳିତ ହେଉଛି। ଅନୁଷ୍ଠାନ ପକ୍ଷରୁ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୁଇ ରାତି ଯାତ୍ରା ଓ ମୀନା ବଜାର ଅନୁଷ୍ଠିତ ହୋଇଛି।
ମୋ ନାଁ ଶ୍ରୀ ଜଗନ୍ନାଥ ଦାସ। ମୁଁ ଏଠାକାର ମୁଖ୍ୟ ପୂଜକ। ଆଜିକି 26 ବର୍ଷ ହେଲାଣି ଏଠିକାର ପୂଜା ଚାଲି ଆସିଛି। ଆଜି ତ ଦ୍ୱିତୀୟ ରଜନୀ, କାଲିକି ବିସର୍ଜନ ଅଛି ମାଆଙ୍କର।
ପ୍ରଜାରଞ୍ଜନ ପଣ୍ଡା, ମୁଖିଗୁଡ଼ା। ଏଠି ମୁଖିଗୁଡ଼ାରେ ଦୀର୍ଘ 25 ବର୍ଷ ହେଲା କାଳୀ ପୂଜା ଚାଲିଛି। ଭକ୍ତିର ସହ ଏବଂ ଆଡ଼ମ୍ବର ସହକାରେ ସମସ୍ତଙ୍କ ସହଯୋଗରେ କାଳୀ ପୂଜା ହେଉଛି। ଏହା ଉପଲକ୍ଷେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ କରୁଛନ୍ତି ଏବଂ ଲୋକମାନଙ୍କ ମନୋରଞ୍ଜନ ପାଇଁ ଏଠି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ୱାର୍କର୍ସ କ୍ଲବ ପରିସରରେ କାଳୀ ପୂଜା ଅବସରରେ ପ୍ରତିବର୍ଷ ଆମେ ଦେଖୁଛୁ ମୀନା ବଜାର ଆସୁଛି ଏବଂ ଏଠି ଯେଉଁ ଯୁବକମାନେ ଅଛନ୍ତି, ଆମ ବାପି ଭାଇ ଆଉ ବାକି ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପ୍ରଚେଷ୍ଟାରେ ଏଠାରେ ଗୋଟେ ଲୋକଙ୍କ ଭିତରେ ଗୋଟେ ଭାଇଚାରାର ବାତାବରଣ ତ ରହୁଛି ହିଁ ଏବଂ ଲୋକମାନେ ଉପଭୋଗ କରିବା ପାଇଁ ଅନେକ ଭଲ ପରିବେଶଟେ ରହିଛି। ଯାହା ହଉ, ଏଥିପାଇଁ ଆମେ ସମସ୍ତଙ୍କୁ ସାଧୁବାଦ ଦେଉଛୁ।
କରୋନାରେ 2 ବର୍ଷ ହେଲା ବନ୍ଦ ଥିଲା କାଳୀ ପୂଜା, ମୀନା ବଜାର। ଆଜି ଆସିକି ମୀନା ବଜାରକୁ ବେଶୀ ଭଲ ଲାଗୁଛି। ଆଉ ମୁଖିଗୁଡ଼ାରେ ତ କିଛି ହୁଏନି, ଏଇଟା ବେଶୀ ଭଲ ଲାଗୁଛି। ଆସିକି ମସ୍ତି କଲୁ, ଚାଟ୍ ଖାଇଲୁ, ଗୁପଚୁପ, ମଞ୍ଚୁରିଆନ ଆଉ ମଥୁରା କେକ୍। ସବୁଦିନ ବି ଆସୁଛୁ, ମସ୍ତି କରୁଛୁ, ମଜା କରୁଛୁ। ଇଏ ମୋ ଶଙ୍କା ସାଙ୍ଗ ପୁରା। କହିଲୁ କ'ଣ ଆଉ?
ମୋ ନାଁ ରଞ୍ଜିତା ଧଡ଼ା। ମୁଁ ବି ଏଇ ପାଖରେ ଆମର ସର୍ଭିସ୍ କରିଛନ୍ତି ସାର୍ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ। ଆଉ ଆମେ ବି ଏଇଠି ପୂଜା ପର୍ବ ପ୍ରାୟ ହୁଏନି, ଯେବେ ବି ହୁଏ ଆମେ ସମସ୍ତେ ସାଙ୍ଗ ହେଇକି କଲୋନୀରେ ଆସୁ ଆଉ ସମସ୍ତେ ମଜା କରୁ, ଏମିତି ଦୋଳି ବୋଲୁ, ଖାଇକି ଯାଉ ଆଉ ବହୁତ ସମୟ 2-3 ଘଣ୍ଟା ବୁଲୁ। ସାଙ୍ଗସାଥି ହେଇକି କ୍ଲବରେ ଆମର ସବୁ ମେମ୍ବର ଆସୁ, ବୁଲିକି ଯାଉ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଓମ୍ ପ୍ରକାଶ ପୈଠାରୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।